ତ ପିଲାମାନେ, ତୁମେମାନେ କୌଣସି ଏକ ବ୍ରାଉଜରକୁ ଚାଲି ଆସିବ, ଯେମିତିକି ତୁମେମାନେ ବେଶୀ କରି ୟୁଜ୍ କଲ କ'ଣ? ଗୁଗୁଲ। ତ ଗୁଗୁଲରେ ତୁମେମାନେ ଏଠାରେ ଚାଲି ଆସିବ ଏବଂ ଏଠାରେ ଯେଉଁ ସର୍ଚ୍ଚ ବାରଟା ଯେଉଁ ରହିଅଛି, ଏଇ ସର୍ଚ୍ଚ ବାରରେ ସିମ୍ପଲି ତୁମେମାନେ ଏଠାରେ କ୍ଲିକ୍ କରିଦେବ। ସର୍ଚ୍ଚ ବାରରେ କ୍ଲିକ୍ କରିସାରିଲା ପରେ ତାପରେ ଏଠାରେ ତୁମେ ସର୍ଚ୍ଚ କରିବ, DHE ମାରିଦେବ, ତାହେଲେ ଅଟୋମେଟିକ୍ ଏଠାରେ ସର୍ଚ୍ଚ ବତେଇ ଦେଉଛି। ଦେଖ, DHE Odisha syllabus, DHE ODISHA SYLLABUS। ତ ତୁମେମାନେ DHE Odisha ସିଲାବସ୍କୁ ତୁମେମାନେ ଏଠାରେ କ୍ଲିକ୍ କରିବ। କ୍ଲିକ୍ କରିଦେଲା ପରେ ତାପରେ ଫାର୍ଷ୍ଟ ୱେବସାଇଟ୍ ଏଠାରେ ଚାଲି ଆସିବ। ଦେଖ, ତ ଏଇ ୱେବସାଇଟ୍ଟା ତୁମେ ଦେଖ, ଏଠାରେ ଲେଖା ହେଇଛି Odisha UG syllabus 2023 +3 syllabus PDF for arts, science, commerce। ତ ସମସ୍ତ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ହେଲା। ତ ସିମ୍ପଲି ତୁମେମାନେ ଏଇ ୱେବସାଇଟ୍ରେ କ୍ଲିକ୍ କରିବ। ଏଇ ୱେବସାଇଟ୍ରେ କ୍ଲିକ୍ କରିସାରିଲା ପରେ ଏଠାରେ ତୁମେ ଦେଖିପାରୁଛ, Odisha UG syllabus 2023 +3 syllabus PDF for arts, science, commerce। ତ ସିମ୍ପଲି ତୁମେମାନେ ବେଶୀ କିଛି କନଫ୍ୟୁଜ୍ ନ ହୋଇ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ ହେଲା। ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ତାପରେ ଏଠାରେ ଦେଖ, ତୁମମାନଙ୍କର ଆସିଯିବ। ଟିକେ ତଳକୁ ଆସିଲା ପରେ ଦେଖ, ଏଠାରେ ତୁମମାନଙ୍କର ରହିଅଛି। ଦେଖ, ଏଠାରେ ଦେଖ, ଫାର୍ଷ୍ଟ ରହିଅଛି ତୁମମାନଙ୍କର କ'ଣ ରହିଅଛି? ଫାର୍ଷ୍ଟ ରହିଅଛି ତୁମମାନଙ୍କ ଏଠାରେ ଦେଖିପାରୁଛ, ଏଠାରେ ଫାର୍ଷ୍ଟ ରହିଅଛି ତୁମମାନଙ୍କର ଷ୍ଟ୍ରିମ୍। ତୁମେମାନେ ଯେଉଁ ଷ୍ଟ୍ରିମ୍ର ମଧ୍ୟ ହୋଇଥାଅ, ତୁମେମାନେ ଆର୍ଟ୍ସ ଷ୍ଟ୍ରିମ୍ର ହୋଇଥାଅ କିମ୍ବା ସାଇନ୍ସ ଷ୍ଟ୍ରିମ୍ର ହୋଇଥାଅ କିମ୍ବା କମର୍ସ ଷ୍ଟ୍ରିମ୍ର ହୋଇଥାଅ, ଏବଂ ତାପରେ ସିଲାବସ୍ PDFଟା ଏଠାରେ ରହିଅଛି। ଦେଖ, ତୁମେମାନେ ଏତଦ୍ ବ୍ୟତୀତ ଯଦି ତୁମେ କମ୍ପଲସରି ସବଜେକ୍ଟ ଯଦି ଡାଉନଲୋଡ଼ କରିବାକୁ ଚାହଁ PDFଟା, କମ୍ପଲସରି ସବଜେକ୍ଟର PDFଟା, ତ ଏଠାରେ ଦେଖ, କମ୍ପଲସରି ସବଜେକ୍ଟର SECC ବା ACCର PDF ମଧ୍ୟ ଏଠାରେ ସିଲାବସଟା ମଧ୍ୟ ଉପଲବ୍ଧ ରହିଅଛି ହେଲା। ତ ସିମ୍ପଲି ତୁମେମାନେ ଯେଉଁ ଷ୍ଟ୍ରିମ୍ର ମଧ୍ୟ ହୋଇଥାଅ, ତୁମେମାନେ ସେଇ ଷ୍ଟ୍ରିମ୍ରେ ତୁମେମାନେ କ୍ଲିକ୍ here କରିବ ହେଲା। ସପୋଜ ଧରି ନିଆଯାଉ ଆମେ ମାନେ ଆର୍ଟ୍ସ ଷ୍ଟୁଡେଣ୍ଟସ୍, ତ ଆମେ ମାନେ ଏଠାରେ ଆର୍ଟ୍ସର ଯେଉଁ ଏଠାରେ କ୍ଲିକ୍ here ଯେଉଁ ରହିଅଛି ସିଲାବସ୍ PDFଟା, ତ ଏଠାରେ ଆମେ କ୍ଲିକ୍ here କରିବା ହେଲା। ତୁମେମାନେ ଯେଉଁ ଷ୍ଟ୍ରିମ୍ର ହୋଇଥାଅ, ତୁମେମାନେ ଯେଉଁ ଷ୍ଟୁଡେଣ୍ଟ ହୋଇଥାଅ, ତୁମେମାନେ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିଲେ ଏଠାରେ ସାଇନ୍ସ ସିଲାବସ୍ PDFରେ କ୍ଲିକ୍ here କରିବ, କମର୍ସ ଷ୍ଟୁଡେଣ୍ଟ ହେଇଥିଲେ କମର୍ସ ସିଲାବସ୍ PDFରେ କ୍ଲିକ୍ here କରିବ, କିମ୍ବା ତୁମେ ଯଦି କମ୍ପଲସରି ସବଜେକ୍ଟର PDFଟା ଡାଉନଲୋଡ଼ କରିବାକୁ ଚାହୁଁଛ, ତାହେଲେ ଏଇ SECC ବା ACC ଏଠାରେ ତୁମେମାନେ କ୍ଲିକ୍ here କରିବ। ତ ସିମ୍ପଲି ଆମେ ପ୍ରାକ୍ଟିକାଲ କରିକି ଦେଖିବା ହେଲା। ତ ଦେଖ, ଆମେ ମାନେ ଆର୍ଟ୍ସର ଷ୍ଟୁଡେଣ୍ଟ, ତ ଆମେ ମାନେ ଏଠାରେ କ୍ଲିକ୍ here କରିବା। ତ ଏଠାରେ କ୍ଲିକ୍ here କରିସାରିଲା ପରେ ସିମ୍ପଲି ତୁମେମାନେ ବେଶୀ କିଛି କନଫ୍ୟୁଜ୍ ହେବନି ହେଲା। ବେଶୀ ବେଶୀ କିଛି କନଫ୍ୟୁଜ୍ ନ ହୋଇକି ତୁମେମାନେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବ ହେଲା। ତଳକୁ ଗଲା ପରେ ଏଠାରେ ଦେଖ, ତୁମମାନଙ୍କର ଆସିଯାଉଛି। ଦେଖ, ଏଠାରେ ଶୋ କରୁଛି, ଦେଖ, ସବଜେକ୍ଟ, ତାପରେ ତୁମମାନଙ୍କର ସିଲାବସଟା। ତୁମେମାନେ ଯେଉଁ ସବଜେକ୍ଟ ନେଇଛ, ଯେଉଁ ଅନର୍ସ ନେଇଛ +3ରେ, ଏଠାରେ ତୁମମାନଙ୍କ ସବୁ ତାମାନେ ମୋଟାମୋଟି ଭାବରେ ଆସିଯାଉଛି। ଦେଖ, ଯଦି ତୁମେମାନେ ଇକୋନୋମିକ୍ସ ଅନର୍ସ ନେଇଥାଅ, ତ ତୁମମାନଙ୍କ ଏଠାରେ ଦେଖ, ସିଲାବସଟା ଡାଉନଲୋଡ଼ ରଖାହେଇଛି। ଦେଖ, ଏଠାରେ ଇକୋନୋମିକ୍ସର ଏଠାରେ ଡାଉନଲୋଡ଼ କରିବ। ମାନେ ଯଦି ଏଜୁକେସନ୍ ଅନର୍ସ ନେଇଥାଅ, ଏଜୁକେସନ୍ ଅନର୍ସର ମଧ୍ୟ ସିଲାବସ୍ ଏଠାରେ ରହିଅଛି। ଦେଖ, ତୁମେ ଯଦି ଇଂଲିଶ ଅନର୍ସ ନେଇଛ, ଇଂଲିଶ ଅନର୍ସର ମଧ୍ୟ ସିଲାବସ୍ ଏଠାରେ ରହିଅଛି। ଦେଖ, ଡାଉନଲୋଡ଼ ରହିଅଛି। ଦେଖ, ଏଠାରେ ତୁମେ ଯେଉଁ ଅନର୍ସ ମଧ୍ୟ ନେଇଛ, ଦେଖ, ଏଠାରେ ଜୋଗ୍ରାଫିର ରହିଅଛି, ହିନ୍ଦୀର ରହିଅଛି, ହିଷ୍ଟ୍ରିର ରହିଅଛି, ଲର ରହିଅଛି, ଲିଭ୍ ଆଣ୍ଡ INFSCର ରହିଅଛି, ତାପରେ ତୁମମାନଙ୍କର ଓଡ଼ିଆର ମଧ୍ୟ ରହିଅଛି, ତାପରେ ତୁମମାନଙ୍କର ଫିଲୋସଫିର ମଧ୍ୟ ରହିଅଛି, ପଲିଟିକାଲ ସାଇନ୍ସର ମଧ୍ୟ ରହିଅଛି, ସାଇକୋଲୋଜିର ମଧ୍ୟ ରହିଅଛି, ତାପରେ ପବ୍ଲିକ୍ ଆଡମିନିଷ୍ଟ୍ରେସନର ରହିଅଛି, ସାଂସ୍କ୍ରିଟର ମଧ୍ୟ ରହିଅଛି, ଷ୍ଟାଟିଷ୍ଟିକ୍ର ମଧ୍ୟ ରହିଅଛି, ସୋସିଓଲୋଜିର ମଧ୍ୟ ରହିଅଛି କିମ୍ବା ହୋମ୍ ସାଇନ୍ସର ମଧ୍ୟ ରହିଅଛି। ସପୋଜ ତୁମେମାନେ ଯେଉଁ ଅନର୍ସ ରଖିଛ, ସେଇ ଅନର୍ସକୁ ତୁମେମାନେ ଡାଉନଲୋଡ଼ ଜାଗାରେ କ୍ଲିକ୍ କରିବ ହେଲା। ତ ତୁମମାନଙ୍କୁ ସିଲାବସଟା ଡାଉନଲୋଡ଼ କରିବାକୁ ହେଲେ ଆମେ ସପୋଜ ଧରି ନିଆଯାଉ ଆମେ ହେଉଛୁ ହିଷ୍ଟ୍ରି ଷ୍ଟୁଡେଣ୍ଟ ହେଲା। ତ ଆମେ ହିଷ୍ଟ୍ରିରେ ଏଠାରେ ଆମେ ଡାଉନଲୋଡ଼କୁ କ୍ଲିକ୍ କରିବା। ତ ଏଠାରେ ଡାଉନଲୋଡ଼କୁ କ୍ଲିକ୍ କରିସାରିଲା ପରେ ତ ଏଠାରେ ତୁମମାନଙ୍କର ଡ୍ରାଇଭ୍ ଗୁଗୁଲ କ୍ରୋମ୍କୁ ଏଠାରେ ପଳେଇ ଆସିବ ହେଲା। ତ ସିମ୍ପଲି ଏଠାରେ ତୁମକୁ କ୍ଲିକ୍ କରିବାର ଅଛି କ୍ରୋମ୍ ହେଲା। କ୍ରୋମ୍କୁ କ୍ଲିକ୍ କରିସାରିଲା ପରେ ତାପରେ ଏପରି ଇଣ୍ଟରଫେସ୍ ଆସିବ। ଦେଖ, ଏପରି ଇଣ୍ଟରଫେସ୍ ଆସିଲା ପରେ ତାପରେ ଦେଖ, ଏଠାରେ ତୁମେ ଯେଉଁ ଲେଖା ହେଇଛି, ଦେଖ, ଡାଉନଲୋଡ଼ ଫାଇଲ୍ ଏଗେନ୍। ମୁଁ ଏଇ ଫାଇଲ୍ଟା ଡାଉନଲୋଡ଼ ଆଗରୁ କରି ସାରିଛି ହେଲା। ତ ତୁମମାନଙ୍କ ଡାଉନଲୋଡ଼ ଫାଇଲ୍ ବୋଲି ଏଠାରେ ଆସିବ। ତେଣୁ ଲେଖା ହେଇଛି ଦେଖ, "Do you want to download history PDF again?" ତ ତୁମେ ଏଠାରେ ଦେଖ, ଡାଉନଲୋଡ଼, ତୁମମାନଙ୍କ ଡାଉନଲୋଡ଼ ଓନ୍ଲି ଆସିବ ହେଲା। ମୁଁ ଏଇଟା ଡାଉନଲୋଡ଼ କରିକି ଆଗରୁ ଦେଖି ସାରିଛି, ଏଥିପାଇଁ ଡାଉନଲୋଡ଼ ଏଗେନ୍ ଆସୁଛି ହେଲା। ତ ସିମ୍ପଲି ତୁମେ ଏଇ ଡାଉନଲୋଡ଼ ଏଗେନ୍କୁ କ୍ଲିକ୍ କରିବ। ଏଇ ଡାଉନଲୋଡ଼ ଏଗେନ୍କୁ କ୍ଲିକ୍ କରିସାରିଲା ପରେ ଏଇଟା ତୁମମାନଙ୍କ ଡାଉନଲୋଡ଼ ହେଇଯିବ ହେଲା। ଡାଉନଲୋଡ଼ ହେଇଗଲା ପରେ ତାପରେ ଦେଖ, ଏପରି ଇଣ୍ଟରଫେସ୍ ଆସିବ। ତୁମେ କେଉଁ PDFରେ ଓପନ୍ କରିବାକୁ ଏଇଟା ଚାହୁଁଛ? ତ ମୁଁ ମୋରରେ କ୍ଲିକ୍ କରିବି। ମୋରରେ କ୍ଲିକ୍ ଯେହେତୁ କରିବି, ମୋରରେ କ୍ଲିକ୍ କରିସାରିଲା ପରେ ଆମେ ଦେଖିବା PDF ରାଇଡରରେ ହେଲା। PDF ରାଇଡରରେ ଆମେ କ୍ଲିକ୍ କରିବା। PDF ରାଇଡରରେ ଆମେ କ୍ଲିକ୍ କରିସାରିଲା ପରେ ତାପରେ ଟିକେ ଲୋଡ଼ିଂ ହେବ। ଦେଖ, ଲୋଡ଼ିଂ ହେଲା ପରେ ତ ଏଠାରେ ଦେଖ, ସମ୍ପୂର୍ଣ୍ଣ ଭାବରେ ଏଠାରେ ଦେଖେଇ ଦେଉଛି। ଦେଖ, syllabus for under graduate course in history।
ବ୍ୟାଚଲର ଅଫ୍ ଆର୍ଟ୍ସ ଏକ୍ଜାମିନେସନ୍। ତୁମେ ଯେଉଁ ଅନର୍ସ ମଧ୍ୟ ରଖିଥାଅ, ସେଇ ଅନର୍ସରେ ଡାଉନଲୋଡ଼ କରିବା ଆଉ ଏମିତି କ୍ଲିକ୍ କରିବା ହେଲା। ତ ଏଠାରେ ଦେଖ, ତୁମେ ପୁରା ଅଲ୍ ସେମିଷ୍ଟାର ସିଲାବସଟା ଆସିଯାଉଛି। ଦେଖ, ଏଠାରେ ଦେଖ, under choice base credit system ଏଠାରେ ଦେଖ ରହିଅଛି। ତ ତୁମେ ସିମ୍ପଲି ତଳକୁ ଯିବ। ତଳକୁ ଗଲା ପରେ ତ ଦେଖ, ତୁମେ କେଉଁ ସେମିଷ୍ଟାରରେ କ'ଣ କ'ଣ ପଢ଼ିବ। ଦେଖ, ଫାର୍ଷ୍ଟ ସେମିଷ୍ଟାର ଆସିଗଲା। ଦେଖ, ତୁମେ ଯଦି ସେକେଣ୍ଡ ସେମିଷ୍ଟାର ଦେଖ, ସେକେଣ୍ଡ ସେମିଷ୍ଟାରରେ ତୁମେ କ'ଣ କ'ଣ ପଢ଼ିବ, ଏଇଟା ଆସିଗଲା। ତ ଏଇଟା ତୁମେ ପଢ଼ିବ ହେଲା। ତ ସେକେଣ୍ଡ ସେମିଷ୍ଟାର ତ ଯଦି ସମ୍ପୂର୍ଣ୍ଣ ସିଲାବସ୍ କେଉଁ କେଉଁ ପାଠ ଯଦି ତୁମେ ପଢ଼ିବାକୁ ଚାହୁଁଛ, ତାପରେ ତୁମକୁ ଟିକେ ତଳକୁ ଯିବାର ଅଛି। ଦେଖ, first semester core paper 1, history of India, ଯେଉଁଟାକି ତୁମେ ଫାର୍ଷ୍ଟରେ ପଢ଼ିବ। ଦେଖ, ତୁମେ ଫାର୍ଷ୍ଟ ଏଇଟା ପଢ଼ିବ। ଫାର୍ଷ୍ଟ ପାଠ କ'ଣ? Early Indian nation of history. ଦେଖ, ସୋର୍ସ ଅଫ୍ ହିଷ୍ଟ୍ରିକାଲ ରାଇଟିଂ। ତୁମେ ଯେଉଁ ଅନର୍ସ ମଧ୍ୟ ରଖିଥାଅ, ତୁମେ ଯଦି ସେକେଣ୍ଡ ସେମିଷ୍ଟାର ସିଲାବସ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ, ତ ଦେଖ, ଏଠାରେ ଦେଖିପାରୁଛ। ଦେଖ, କୋର୍ ପେପର 3 ଏଇଟା ଆସିଗଲା। ଦେଖ, କୋର୍ ପେପର 3 ତୁମମାନଙ୍କ ସେକେଣ୍ଡ ସେମିଷ୍ଟାର, ସବୁ ସେମିଷ୍ଟାର ଏଇଟା ରହିଅଛି ହେଲା। ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ସେଇ ଅନର୍ସଟା ତୁମେ ଡାଉନଲୋଡ଼ କରିପାରିବ। ଆଉ ଯଦି ତୁମେ ହିଷ୍ଟ୍ରି ଅନର୍ସର ଯଦି ଡାଉନଲୋଡ଼ ହିଷ୍ଟ୍ରି ଜିର ଯଦି ସିଲାବସ୍ ତୁମେ ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ ସିମ୍ପଲି ଟିକେ ତଳକୁ ଯିବାର ଅଛି ହେଲା, କାହିଁକିନା ତଳରେ ତୁମମାନଙ୍କର ଇଲେକ୍ଟିଭ୍ ପେପରଟା ରହିଥାଏ। ତୁମେ ଯେଉଁ ଜି ମଧ୍ୟ ରଖିଥାଅ ହେଲା, ସେଇ ଅନର୍ସ PDF download କରିବ ଏବଂ ଟିକିଏ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ ହେଲା। ନତବା ତୁମେ ଜି, ସାର୍ ଆମକୁ ଅନର୍ସର ତ ସିଲାବସ୍ ଦେଇଦେଲେ, ବଟ୍ ଜିର ସିଲାବସ୍ ତୁମେ ଆମକୁ ଦେଲେ ନାହିଁ, ଏମିତି ତୁମେ ଭାବିବ ହେଲା। ଜିର ସିଲାବସ୍ଟା ତୁମେ ଯେଉଁ ଜି ରଖିଥାଅ, ସେଇ ଅନର୍ସ PDF download କରିବ ଏବଂ ଟିକେ ତଳକୁ ଯିବ। ତ ଏଠାରେ ଦେଖ, Discipline specific elective paper 1, history and culture of Odisha 1, ତୁମେ ଏଠାରେ ପଢ଼ିବ। ତ ୟୁନିଟ୍ 1ରେ ତୁମେ ଏଠାରେ ପଢ଼ିବ। ଦେଖ, ୟୁନିଟ୍ 1ରେ ତୁମେ ପଢ଼ିବ ହିଷ୍ଟ୍ରିକାଲ ଜୋଗ୍ରାଫି, କଳିଙ୍ଗ, ଉତ୍କଳ, କୌଶଳ। ଦେଖିପାରୁଛ ନା? କଳିଙ୍ଗ ୱାର୍, କଳିଙ୍ଗ ଯୁଦ୍ଧ ଯେଉଁ, ବୁଝିପାରୁଛ ନା ନାଇଁ? ଏମିତି ଭାବରେ ତୁମେ ସବୁ ଅନର୍ସର ଏବଂ ସବୁ ଜି ପେପର ସିଲାବସଟା ଡାଉନଲୋଡ଼ କରିପାରିବ। ତ ଆଶା କରେ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.